ନାରୀର ସୁରକ୍ଷା ତ ବର୍ତ୍ତମାନ ଯାହା ମାନେ ଭାରତର ଅବସ୍ଥା ଦେଖିବାକୁ ପଡୁଛି, ନାରୀ ଏଠି ସୁରକ୍ଷିତ ନୁହେଁ। କିନ୍ତୁ ସୁରକ୍ଷା ଦେବା ହେଉଛି କାହାର କର୍ତ୍ତବ୍ୟ? ଖାଲି ଯେ ଗଭର୍ଣ୍ଣମେଣ୍ଟର କର୍ତ୍ତବ୍ୟ କି ପୋଲିସର କର୍ତ୍ତବ୍ୟ ସେଇଟା ନୁହେଁ। ଯୋଉ ପରିପାର୍ଶ୍ୱକୁ ନେଇକି ନାରୀ କାମ କରୁଛି, ସେଇଟା ହିଁ ହେଉଛି ନାରୀକୁ ସେମାନେ ସୁରକ୍ଷା ଦେବା ଦରକାର। ଆଉ ସବୁବେଳେ ତ ସମସ୍ତଙ୍କୁ ପୋଲିସ ପ୍ରୋଟେକ୍ସନ୍ସ ମିଳିବନି କି ସବୁ ଜାଗାରେ କିଏ ଗଭର୍ଣ୍ଣମେଣ୍ଟ ଠିଆ ହେବ କି ଆପଣଙ୍କୁ ସୁରକ୍ଷା ଦେବାକୁ। ତେଣୁ ଆମେମାନେ ସମସ୍ତେ ମାନେ ପ୍ରତ୍ୟେକ ନାରୀକୁ ପ୍ରତ୍ୟେକ ନାରୀର ସରାଉଣ୍ଡିଂ ସେଇମାନେ ହିଁ ସୁରକ୍ଷା ଦେବା ଉଚିତ।
ଏ ଯେଉଁ ମେଡ଼ିକାଲ ଡାକ୍ତରଙ୍କର ହେଇଛି ଇଏ ତ ତା ଉପରେ କ'ଣ?
ସେ ଝିଅ ତ 31 ଇୟର୍ସର ଝିଅ, ଯିଏ କାମ କରୁଥିଲା ହସ୍ପିଟାଲରେ, ତାର ଯଦି ମାନେ ତାର ଯଦି ସେ ଜାଗାରେ ତାକୁ ସୁରକ୍ଷା କିଏ ଦେବା କଥା? ତାର ମାନେ ସାଙ୍ଗସାଥି କିମ୍ବା ତାର ହସ୍ପିଟାଲର କର୍ତ୍ତୃପକ୍ଷ।
ଗୋଟେ।
କାମ କରୁଥିଲା 31 ବର୍ଷର ଝିଅ ଯୋଉ ହସ୍ପିଟାଲରେ କାମ କରୁଥିଲା, ତାର ସୁରକ୍ଷାଟା କିଏ ଦେବା କଥା? ଆକ୍ଚୁଆଲି ତାର ମାନେ ହସ୍ପିଟାଲ କର୍ତ୍ତୃପକ୍ଷ କିମ୍ବା ତାର ସାଙ୍ଗସାଥି, ଯେଉଁମାନେ ଏକା ସେ ସେଇ ରୁମକୁ ଯିବା, ଏକା ବସିବା, ଯାହାଫଳରେ ଏଇ ପ୍ରକାର ଘଟଣା ଘଟୁଛି। ଏଥିରେ ନାରୀମାନେ ନିଜେ ସଚେତନ ବି ହେବା ଦରକାର କି ଆମେ କୋଉ ଜାଗାକୁ ଯିବୁନି, କୋଉ ଜାଗାକୁ ନ ଯିବୁ କିମ୍ବା ଗ୍ରୁପରେ ଯିବୁ। ପ୍ରୋଟେକ୍ସନ୍ ନିଜେ ନିଜର ପ୍ରୋଟେକ୍ସନ୍ସ ନେବା ଦରକାର। ମୋ ମତରେ ନିଜେ ନିଜର ପ୍ରୋଟେକ୍ସନ୍ସଟା ନିହାତି ରୂପେ ନେବା ଦରକାର।
ମୁଁ ଡକ୍ଟର ଆଦିତ୍ୟ ନାୟକ, E24 ହସ୍ପିଟାଲରେ ରେସିଡେଣ୍ଟ ଡକ୍ଟର ଅଛି।
ଏ ଯେଉଁ କ'ଣ ରେପ୍ କେସ୍ କ'ଣ ହେଇଥିଲା, କ'ଣ ତା ଉପରେ ଆଜି ଷ୍ଟ୍ରାଇକ୍ କରିଛନ୍ତି, ଯେଉଁ କ'ଣ?
କେସ୍ କ'ଣ ହେଇଥିଲା ଯେତିକି ଜଣାପଡ଼ୁଛି କି ଯେଉଁ ମମିତା ମ୍ୟାଡ଼ାମ୍ ଥିଲେ, ଚେଷ୍ଟ ଡିପାର୍ଟମେଣ୍ଟର ଡକ୍ଟର ଥିଲେ, ପିଜି ଥିଲେ, ରେସିଡେଣ୍ଟ ଡକ୍ଟର ଥିଲେ ସେଠି।
ଟିକେ ବଡ଼ ପାଟି।
ସିଏ ସେଦିନ ରାତିରେ ନାଇଟ୍ ଡ୍ୟୁଟି କରୁଥିଲେ, ଯେତିକି ଜଣାଅଛି ନାଇଟ୍ ଡ୍ୟୁଟି କରୁଥିଲେ। ଯାହା ଆଲିଗେସନ୍ସ ଆସୁଛି କି ତାଙ୍କୁ ରେପ୍ କରିକି ବହୁତ ହିନିୟସ୍ ୱେରେ ତାଙ୍କୁ ମାନେ ମର୍ଡ଼ର କରାଯାଇଛି। ସେଇ ଏଗେନଷ୍ଟରେ ଟୋଟାଲ ଡକ୍ଟର ଫ୍ରାଟର୍ନିଟି, ମାନେ ଇଣ୍ଡିଆର ଯେତେ ବି ଡକ୍ଟର, ମାନେ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନର ଯେତେ ମେମ୍ବର ଅଛନ୍ତି, ସମସ୍ତେ ତାରି ଏଗେନଷ୍ଟରେ ଆଜି ଏ ଷ୍ଟ୍ରାଇକ୍ଟା କରୁଛନ୍ତି। ଶାନ୍ତିପୂର୍ଣ୍ଣ ଉପାୟରେ ଷ୍ଟ୍ରାଇକ୍ ହେଉଛି। ବେସିକାଲି ଆଜି ସବୁ OPD service ଆମେ ବନ୍ଦ ରଖିଛୁ। Emergency services like emergency OT ହେଇଗଲା, କାଜୁଆଲିଟି ସର୍ଭିସ୍ ହେଇଗଲା, ICU service, ଏସବୁ ଖୋଲା ଅଛି। Not only this hospital, every hospital in our country is following that thing and supporting that strike actually. That's the reason ଆମେ ଆଜି ଷ୍ଟ୍ରାଇକ୍ରେ ଅଛୁ ସମସ୍ତେ। OPD service ଆଜି ବନ୍ଦ ରଖାଯାଇଛି।
ଆଜି ଦିନ ଖାଲି ରହିବ ନା ଆଗକୁ କ'ଣ ଜାରି ରଖିବେ?
ଆଇଏମ୍ଏର କହିବା ଅନୁସାରେ ଯାହା ନ୍ୟୁଜ୍ ଲେଟର୍ ଆସିଛି, ଯାହା ଆମ ପାଖକୁ ଇଏ ଆସିଛି କି ଆଜି ଗୋଟେ ଦିନ ପାଇଁ ହିଁ ଷ୍ଟ୍ରାଇକ୍ ହେଇଛି, ଯାଇକି 17 ତାରିଖ ଆଉ 18 ଟିଲ୍ 18 ତାରିଖ ସକାଳ 9ଟା ନା 6ଟା ପର୍ଯ୍ୟନ୍ତ ସେଇଟା।
ଆଗକୁ ଯଦି ଆପଣ ଆସୋସିଏସନ୍ ନେବେ ତ ଆଜି କଥା କାଲି ଭୁଲି ଯାଇଥିବେ। ସେମିତି କ'ଣ ଆଗକୁ ଷ୍ଟ୍ରାଇକ୍ ନେବେ ନା ସେତିକିରେ ରହିଯିବେ?
ଯଦି ଏଇଥିରେ କିଛି ନହେଲା, ଏଇଟା ତ ପ୍ରଥମ ଷ୍ଟେପ୍। ଏହା ପୂର୍ବରୁ ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଯାହା ଅଛି, ଷ୍ଟାର୍ଟିଂ ଫ୍ରମ୍ 15th August ଏଇ ସେମ୍ ଜିନିଷ OPD service ବନ୍ଦ ରଖାଯାଇଛି, ଏମର୍ଜେନ୍ସି ଚାଲିଛି and that is for indefinite period. ଯେହେତୁ Indian Medical Association whole of the ମାନେ ମେଡ଼ିକାଲକୁ କହୁଛି, ଇନକ୍ଲୁଡ଼ିଂ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ଅଲ୍, ତ ସେଥିପାଇଁ ଏଇଟା ଗୋଟେ ଦିନ ପାଇଁ ରଖାଯାଇଛି। ଯଦି ଆମେ ଦେଖିଲୁ କି କିଛି ଷ୍ଟେପ୍ସ ନ ନେଲେ, କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନିଆ ନଗଲା, ତାହେଲେ ମେ ବି ହେଇପାରେ ଆହୁରି ବହୁତ କିଛି, ଯେଉଁଟାକି IMA ତ କେବେ ପଛକୁ ଘୁଞ୍ଚିବନି, ଆମେ ବି କେବେ ପଛକୁ ଘୁଞ୍ଚିବୁନି। ଫିମେଲ୍ ଡକ୍ଟରଙ୍କ ସୁରକ୍ଷା ହଉ, ଇନ୍ ଜେନେରାଲ ଫିମେଲଙ୍କ ସୁରକ୍ଷା ହଉ, ସବୁବେଳେ ଆମର ପ୍ରାୟୋରିଟି। ତେଣୁକରି ସେଥିରୁ ପଛଘୁଞ୍ଚା ଦେବାର ନାହିଁ। ଯଦି ଏଇଥରରେ ନହେଲା, ପୁଣି ଯେହେତୁ ଆମେ ଡକ୍ଟର ଫ୍ରାଟର୍ନିଟିରେ ଅଛୁ, ଏମର୍ଜେନ୍ସି ସର୍ଭିସରେ ଅଛୁ, ସବୁ ଏମର୍ଜେନ୍ସି ସର୍ଭିସ ତ ବନ୍ଦ କରିପାରିବୁନି। ସେଥିପାଇଁ ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ କରିବା ପାଇଁ ସ୍ଥିର କରୁଛୁ।